ଆପଣମାନେ ତ ଫୁଲକୋବି ତରକାରୀ ବହୁତ ଥର ଖାଇଥିବେ, କିନ୍ତୁ କୋବି ନାଡ଼ିକୁ କ'ଣ କରନ୍ତି? ନିଶ୍ଚୟ ଫିଙ୍ଗି ଦେଉଥିବେ। ଆଜିର ଏହି ଭିଡ଼ିଓ ଦେଖିବା ପରେ ଆପଣ କେବେ ବି କୋବି ନାଡ଼ିକୁ ଫିଙ୍ଗିବେ ନାହିଁ। ଚାଲନ୍ତୁ, ରେସିପିଟି ଆମେ ଷ୍ଟାର୍ଟ କରିନେବା। ମୁଁ ଏଠୁ କିଛି 2ଟା କୋବିକୁ ନେଇଯାଇଛି, ତା'ର ନାଡ଼କୁ କାଟିକି ରଖିନେଇଛି। କିଛି ବାଇଗଣ ଆଉ କିଛି ଆଳୁ ଆଉ କିଛି ବିମ୍ ଛୁଇଁ, ତାକୁ ଆମେ କାଟିଦେବା ଏବେ। ଆପଣମାନେ କୋବି ନାଡ଼ିକୁ କେମିତି ବ୍ୟବହାର କରନ୍ତି ଆଉ ନାଡ଼ିକୁ କେମିତି କାଟିଲେ ଏହା ଶୀଘ୍ର ସିଝିଯିବ? ମୁଁ ତା ପାଇଁ ମସଲା ପ୍ରସ୍ତୁତ କରିନେଇଛି, ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କା। ଦେଖନ୍ତୁ, ମୁଁ ପରିବାକୁ ଭଲ ଭାବେ କାଟିକି ଏଠି ପାଣିରେ ପକାଇ ଦେଇଛି। ଯେହେତୁ ମୁଁ ଚୁଲିରେ ବନାଉଛି, କଡ଼େଇଟି ଆଗରୁ ବସାଇ ଦେଇଥିଲି, ତା ଦେହରେ କିଛି ତେଲ ପକାଇ ଦେଇଛି। ତେଲ ଆମର ଗରମ ହେଇଗଲାଣି। ଏବେ ସବୁ ଆଗରୁ ପ୍ରସ୍ତୁତ କରି ରଖିଥିବା ପରିବାକୁ ସବୁ ପକାଇଦେବା। ଏହି ନାଡ଼ି ଗୁଡ଼ିକ ମୁଁ କେମିତି କାଟିଛି ଦେଖନ୍ତୁ। ଏଥିରେ ମୁଁ କିଛି ସ୍ପେଶାଲ ମସଲା ଦେଇଛି, ଯାହା ଏହାର କଷା ଭାବକୁ ଦୂର କରିବ। ଏହାକୁ ଭାତ ସହିତ ଖାଇଲେ ପୁରା ଜମିଯିବ। ଏ ତରକାରୀର ସ୍ୱାଦକୁ 10 ଗୁଣ ବଢ଼ାଇବା ପାଇଁ ଶେଷରେ ଏକ ସିକ୍ରେଟ୍ ମସଲା ବା ରହିଛି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଦେଲି ଆଉ କିଛି ହଳଦୀ ଗୁଣ୍ଡ ପକାଇ ନେଲି। ଏବେ ତାକୁ ଆମେ ଭଲ ଭାବେ ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇକି ଛାଡ଼ିଦେବା। ଟିକେ ପରିବା ସନ୍ତୁଳି ହେଇଗଲେ ତାପରେ ମସଲାଟି ଆମେ ପକାଇବା। ଦେଖନ୍ତୁ, ଆମର ପରିବା ବର୍ତ୍ତମାନ ପାଇଁ ସନ୍ତୁଳି ହେଇଗଲାଣି। ଏବେ ଆମେ ତା ଦେହରେ କିଛି ମସଲାଟି ଆଡ଼୍ କରିବା। ଆପଣମାନଙ୍କୁ ଯେଉଁ ସିକ୍ରେଟ୍ ମସଲା କହିଥିଲି, ସେଇ ମସଲାଟି ବି ଆମେ ତା ଦେହରେ ଆଡ଼୍ କରିବା। ଏଥିରେ ପୋସ୍ତ ଦେଇଛି, ସୋରିଷ, ପୋସ୍ତ ଆଉ ଶୁଖିଲା ଲଙ୍କା ଆଉ ରସୁଣ। ଆପଣମାନେ ଚାହିଁଲେ ଜିରା ବି ପକାଇ ପାରିବେ। ମସଲା ପକାଇ ମୁଁ ତାକୁ ଭଲ ଭାବେ ଟିକେ ଗୋଳେଇ ଦେଲି। ଆଉ ଯେଉଁ ମସଲା ସବୁ ଲାଗିଥିଲା, ତାକୁ ଟିକେ ପାଣି ଦେଇକି ତା ଦେହରେ କଡ଼େଇରେ ପକାଇଦେଲି। ଏବେ ଆମେ ତାକୁ ଟିକେ ଭଲ ଭାବେ ଗୋଳେଇ ଦେବା। ଗୋଳେଇକି କିଛି ସମୟ ପାଇଁ ପୁଣି ତାକୁ ଢାଙ୍କିଦେବା। ଏହିପରି ଭାବରେ କଲେ କୋବି ନାଡ଼ ବି ସିଝିଯିବ, ତା ସହିତ ଆଉ ସବୁ ମିକ୍ସ ପରିବା ବି ସିଝିଯିବ। ମସଲା କଷି ହେଇଥିଲେ ମୁଁ ଆଉ ତା ଦେହରେ ଟିକେ ପାଣି ଦେଇଦେଲି ଆଉ ଟିକେ ସିଝିବା ପାଇଁ। ଯେହେତୁ ଚୁଲି ଜାଳରେ କରୁଛି, ଫଟାଫଟ ପାଣି ଶୁଖିଯାଉଛି, ସେଥିପାଇଁ ମୁଁ ତା ଦେହରେ ଆଉ ଟିକେ ସାମାନ୍ୟ ପାଣି ଦେଇଛି, ପୋସ୍ତ ପାଣି। ଦେଖନ୍ତୁ, ତରକାରୀର କଲର୍ କେତେ ସୁନ୍ଦର ଦେଖାଯାଉଛି। ଏମିତି ମୋ ମା ବନାନ୍ତି, ଯାହା ଭାତ ସାଙ୍ଗକୁ ଖୁବ୍ ଜମିଥାଏ।
କୁଟା ପକେଇବୁ ଆଉ କଣ ଖଣ୍ଡି କୁଟା ଧାନ ପକେଇବୁନି।
ତା ଦେହରେ ମୁଁ ଟମାଟୋ ଦେଇ ଦେଇଥିଲି, ତାକୁ ଭଲ ଭାବେ ଟିକେ ଚକଟି ଦେଲି।
ରଙ୍ଗ।
ତାକୁ ଆଉ କିଛି ସମୟ ପାଇଁ ଆମେ, ଦେଖନ୍ତୁ, ଆଳୁ ଆମର ସିଝିଗଲାଣି, ପୁରା ପରଫେକ୍ଟ ବନିଯାଇଛି। ବିଶ୍ୱାସ କରନ୍ତୁ, ଏହି ରେସିପିଟି ଜାଣିବା ପରେ ଆପଣ କୋବି ଠାରୁ ଅଧିକ ଏହାର ନାଡ଼ିକୁ ଭଲ ପାଇବେ। ମୁଁ ଆଶା କରୁଛି ଆପଣମାନେ ଆମ ରେସିପିଟିକୁ ନିଶ୍ଚୟ ଭଲ ପାଇବା ଦେବେ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ରହିଲି, ନେକ୍ସଟ ରେସିପି ପାଇଁ ନମସ୍କାର, ଜୟ ଜଗନ୍ନାଥ।